ଓଡ଼ିଶାର ତିନି ନେତାଙ୍କ ଉପରେ ନଜର ରହୁଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ଗତକାଲି ତିନି ଜଣ ଶପଥ ଗ୍ରହଣ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ ମିଳୁଛି। ପୁଣି ଥରେ ଶିକ୍ଷା ବିଭାଗ ବଳବତ୍ତର ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ରେଳ ମନ୍ତ୍ରାଳୟ ଦିଆଯାଉଥିବା ବେଳେ ଜୁଏଲ ଓରାମ ଆଦିବାସୀ ନେତା, ଆଦିବାସୀ ଚେହେରା, ତାଙ୍କୁ ଆଦିବାସୀ ମନ୍ତ୍ରାଳୟ ଦିଆଯାଇଛି। ମୋଦିଙ୍କର ଓଡ଼ିଆ ବ୍ରିଗେଡ୍ ଯେଉଁ ତିନି ଜଣଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ମୋଦିଙ୍କର ନୂଆ ଟିମ୍ ଗଠନ କରାଯାଇଛି। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଆଙ୍କୁ ଦିଆଯାଇଛି। ଗୋଟେ ପଟେ ଜୁଏଲ ଓରାମଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି ଏବଂ ରେଳ ମନ୍ତ୍ରାଳୟ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ଦିଆଯାଇଛି। କେଉଁଭଳି ଭାବରେ କରିସ୍ମା କରି ଦେଖାଇଥିଲେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଭାରତ ଏକ୍ସପ୍ରେସର କଥା ଆସିଥିଲା ଏବଂ ୟାର ଭିତରେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟ ଦାୟିତ୍ୱ ତାଙ୍କୁ ପୁଣି ଥରେ ଦିଆଯାଉଛି, ହସ୍ତାନ୍ତର କରାଯାଉଛି। ଜୁଏଲ ଓରାମଙ୍କ କଥା ଯଦି ଆଲୋଚନା କରିବା, ଆଦିବାସୀ ଚେହେରା ଏବଂ ଆଦିବାସୀ ଚେହେରା ହିସାବରେ ତାଙ୍କୁ ଆଦିବାସୀ ମନ୍ତ୍ରାଳୟ ହସ୍ତାନ୍ତର କରାଯାଇଛି ଏବଂ ବିଶେଷ ଭାବରେ ଓଡ଼ିଆ ବ୍ରିଗେଡ୍, ଯଦି ମୋଦିଙ୍କର ଓଡ଼ିଆ ବ୍ରିଗେଡ୍ କଥା କହିବା, ଏ ତିନି ଚେହେରା ଉପରେ ଲଗାତାର ଭାବରେ ନଜର ରହିଥିଲା କାହାକୁ କେଉଁ ବିଭାଗ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟପଟେ ଜୁଏଲ ଓରାମ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମୋଦିଙ୍କ ଟିମ୍ରେ କାହାକୁ କେଉଁ ଦାୟିତ୍ୱ ଦିଆଯାଉଛି ସାମ୍ନାକୁ ଆସୁଛି, ୟାର ଭିତରେ ଓଡ଼ିଆ ବ୍ରିଗେଡଙ୍କ ଉପରେ ନଜର ରହିଥିଲା, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ, ଜୁଏଲ ଓରାମଙ୍କୁ ଆଦିବାସୀ ମନ୍ତ୍ରାଳୟ ଦିଆଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ବିଭାଗ ବଳବତ୍ତର ରହୁଛି।
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କର ବିଭାଗ ତ ବଳବତ୍ତର ରହିନି। ଅଶ୍ୱିନୀ ବୈଷ୍ଣବ ସୂଚନା ଲୋକସମ୍ପର୍କ ପାଇଲେ। ସିଏ ଆଗରୁ ଥିଲେ ଗୋଟେ ବହୁତ କ୍ଷମତାଶାଳୀ ରେଳ ବିଭାଗର ମନ୍ତ୍ରୀ ଥିଲେ ଏବଂ ବିଜେଡି ଯେତେବେଳେ ତାଙ୍କୁ ଗଲା ନିର୍ବାଚନ ତାଙ୍କୁ ସମର୍ଥନ କଲା ଲୋକସଭାକୁ, ସେତେବେଳେ କହିଲା ତାଙ୍କ ହାତରେ ଯେହେତୁ ରେଳ ମନ୍ତ୍ରାଳୟର ସେ ଦାୟିତ୍ୱ ଭଳିଆ ବିଭାଗର ଦାୟିତ୍ୱ ଅଛନ୍ତି, ଓଡ଼ିଶାର ବିକାଶ ପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ। କିନ୍ତୁ ସେ ସେଇ ବିଭାଗ ପାଇଲେନି। କିନ୍ତୁ କଥା ହଉଛି, ଓଡ଼ିଶାର ଯୋଉ ଦି ଜଣ ମନ୍ତ୍ରୀ ହେଲେ, ତେଣୁ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶା ହବ ବିକାଶର ଇଞ୍ଜିନ, ଭାରତ ବର୍ଷ ବିକାଶର ଇଞ୍ଜିନ ହବ। ବିକାଶର ଇଞ୍ଜିନ ହେବା ପାଇଁ ବିଭାଗ ସେ ଅନୁସାରେ ନାହିଁ। ଶିକ୍ଷା ବିଭାଗ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ, ପୁଣି ସେ ଶିକ୍ଷା ବିଭାଗ ପାଇଲେ। ବିକାଶର ଇଞ୍ଜିନ ହେବା ପାଇଁକା ଯୋଉ ଦରକାର ଗୁରୁତ୍ୱପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବିଭାଗ, ସେ ବିଭାଗ ତ ନାହିଁ, ଓଡ଼ିଶା ହାତରେ ପଡିନି। ମନ୍ତ୍ରୀ ତ କମ ପାଇଲା, ବିକାଶ ବିଭାଗ ମଧ୍ୟ ବି ଆକର୍ଷଣୀୟ ନୁହଁ। କିନ୍ତୁ ସେ ଯାହା ତ କିନ୍ତୁ ପ୍ରଧାନମନ୍ତ୍ରୀ ଯାହା ସ୍ଥିର କରିବେ, ଆଉ ତ ମନ୍ତ୍ରିମଣ୍ଡଳ ବିଭାଗ ତ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ। ସେ ପ୍ରଧାନମନ୍ତ୍ରୀ ଯାହାକୁ ଯାହା ବିଭାଗ ଦେଲେ, ଶିକ୍ଷା ବିଭାଗ ଆଙ୍କ ହାତରେ ରହିଲା। କିନ୍ତୁ ମନେ ରଖିଥାନ୍ତୁ, ଶିକ୍ଷା ଗୋଟେ ଏଭଳି ବିଷୟ, ଶିକ୍ଷାଟା ସବୁବେଳେ ବହୁତ ପରିମାଣରେ ରାଜ୍ୟ ଉପରେ ନିର୍ଭର କରେ। ଆଉ ତେଣୁ ଓଡ଼ିଶା ଯଦି ଭାରତ ବର୍ଷ ବିକାଶର ଇଞ୍ଜିନ ହବ, ସେ ଦୃଷ୍ଟିରୁ ବହୁତ କିଛି ଗୁରୁତ୍ୱ ହବନି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଜୁଏଲ ଓରାମଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଆଦିବାସୀ ମନ୍ତ୍ରାଳୟ ମିଳିବ ବୋଲି ଏକ ପ୍ରକାର ସମ୍ଭାବନା ଥିଲା ଏବଂ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ ମନ୍ତ୍ରାଳୟ ହିଁ ଦିଆଯାଇଛି।
ଆଜ୍ଞା, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ସେଇ ଆଦିବାସୀ ବିଭାଗର କ୍ୟାବିନେଟ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର କଣ ଅଧିକା ହେଲା? ଆଉ ଓଡ଼ିଶାରେ ଆଦିବାସୀ ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଅଛନ୍ତି ଓଡ଼ିଶାରୁ, ସେ ମଧ୍ୟ ଜଣେ ଆଦିବାସୀ ମହିଳା ହିସାବରେ ମହିମା ପଦରେ ଅଛନ୍ତି। ଆଉ ଆଦିବାସୀ ବିଭାଗର ଜୁଏଲ ଓରାମ ଏତେ ଥର ପାର୍ଲାମେଣ୍ଟକୁ ଯାଇ ସେ ସେଇ ଆଦିବାସୀ ବିଭାଗର ଦାୟିତ୍ୱ ଦିଆଯିବାରେ ମୁଁ କିଛି ବୁଝିପାରୁନି। ସେ ଯାହା ହଉ, ସେ ବିଭାଗ ଯାହାକୁ ପ୍ରଧାନମନ୍ତ୍ରୀ ଯାହା ନ୍ୟସ୍ତ କରିବେ ଦେବେ। କିନ୍ତୁ ମୁଁ କହୁଛି, ଓଡ଼ିଶା ଯାହା ହବ ଭାରତ ବର୍ଷର ବିକାଶର ଇଞ୍ଜିନ, ଏଇଟା ଯୋଉ ପ୍ରଧାନମନ୍ତ୍ରୀ ଉକ୍ତି, ତାର କୌଣସି ମୂଲ୍ୟ ମୁଁ ଭାବୁଛି ଏଇ ବିଭାଗ ଗୁଡିକରେ ଆସୁନି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି, କେଉଁ ବିଭାଗ ଦେଇଥିଲେ ଓଡ଼ିଶା ଆହୁରି ବିକାଶର କ୍ଷେତ୍ରରେ ଆଗକୁ ଯାଇଥାନ୍ତା?
ଯୋଉ ବିଭାଗ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ରେଲୱେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଭାଗ, ଇନଫ୍ରାଷ୍ଟ୍ରକ୍ଚର ବିଭାଗ ଗୁଡ଼ିକରେ ଯଦି ଦାୟିତ୍ୱ ଇଏ ପାଇଥାନ୍ତେ, ତାହେଲେ ଆମେ ହେଇଥାନ୍ତା ସେ ଏନର୍ଜି, କୋଇଲା, ସେ ଅମକ ବହୁତ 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 ବିଭାଗ, ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ବିଭାଗ, ସଡ଼କ ପରିବହନ ତ ନେଲେ, ନୀତିନ ଗଡ଼କରୀ ନେଲେ। ସେଇ ଭାବରେ ବିକାଶ ସହିତ ସିଧାସଳଖ ଭାବରେ ଯାହା ରାଜ୍ୟରେ ନିଯୁକ୍ତି ବି ସୃଷ୍ଟି କରିବ, ବିକାଶ ବି ହବ, ଓଡ଼ିଶାର ଯାହା ସମ୍ଭାବନା ଅଛି, ଖଣିଜ ସମ୍ପଦ ଅଛି, ତାକୁ ନେଇକି ସେ ବିଭାଗ ଓଡ଼ିଶାକୁ ଆସିଥିଲେ ଓଡ଼ିଶାବାସୀ ନିଶ୍ଚିତ ଅଧିକା ଲାଭବାନ ହେଇଥାନ୍ତେ।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଓଡ଼ିଶା ଆହୁରି ଅଧିକ କିଛି ଆଶା କରୁଥିଲା କି? କାରଣ 20 ଲୋକସଭା ପ୍ରାର୍ଥୀ ସମର୍ଥିତ ହୋଇ ଯାଇଛନ୍ତି, ୟାର ଭିତରେ ଓଡ଼ିଶାର ଆଶା ଆକାଂକ୍ଷା କିଛି ଅଧିକ ରହିଥିଲା କି?
ନିଶ୍ଚିତ ଭାବରେ ରହିଥିଲା। ଆମେ ସମସ୍ତେ ଓଡ଼ିଶାବାସୀ ଭାବୁଥିଲେ ଯେ ଅତି କମରେ 4-5 ଜଣ ମନ୍ତ୍ରୀ ହେବେ, ସବୁ ଅତି କମରେ 4 ଜଣ ମନ୍ତ୍ରୀ ହେବା ଦରକାର ଥିଲା। କ୍ୟାବିନେଟ ନହେଲେ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ବି କରିଥାନ୍ତେ 2 ଜଣ। ଯୋଉ ଧାରରେ ମନ୍ତ୍ରୀ ହେଇଛନ୍ତି, 61 ଜଣ ମନ୍ତ୍ରୀ ହେଇଛନ୍ତି ବିଜେପିର, ସେଥିରେ ଆପଣ ଦେଖନ୍ତୁ ବିଜେପିର କଣ୍ଟ୍ରିବ୍ୟୁସନ, ଓଡ଼ିଶାରୁ କଣ୍ଟ୍ରିବ୍ୟୁସନ କଣ ଦେଖନ୍ତୁ, ଆଉ କୋଉ ହାରରେ ମଧ୍ୟ ବିଜେପି ଲୋକସଭାରେ ଓଡ଼ିଶାରୁ ଭୋଟ ପାଇଛି, 45 ଭାଗ ଭୋଟ ପାଇଛି ଓଡ଼ିଶାରୁ, ଭୂତପୂର୍ବ ଭୋଟ। କିନ୍ତୁ ଓଡ଼ିଶାବାସୀ ଅନେକ ପରିମାଣରେ ଏ ଦୃଷ୍ଟିରୁ ନିରାଶ ହେଇଛନ୍ତି, ନିରାଶ ହେଇଛନ୍ତି ନିଶ୍ଚିତ ଭାବରେ।
ତେବେ ଶ୍ରୀଯୁକ୍ତ ଦାସ,
ନରେନ୍ଦ୍ର ମୋଦିଙ୍କ ପ୍ରତି ଯୋଉ ବିପୁଳ ସମର୍ଥନ ଓଡ଼ିଶାରେ ଲୋକମାନେ ଦେଇଛନ୍ତି, ସେ ବହୁତ ଲୋକମାନେ ବହୁତ ଆଶା ବି କରୁଥିଲେ, ବହୁତ ବହୁତ ବି ଆଶା କରୁଥିଲେ, କିନ୍ତୁ ସେଇ ଅନୁସାରେ ନ ହେଇଥିବାରୁ କିଛି ପରିମାଣ ନିରାଶ ଭାବ ହେଇଛି। ଏହା ମଧ୍ୟ ଗ୍ରହଣ ମାନିବାକୁ ପଡିବ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଓଡ଼ିଶା ଯେତେବେଳେ ଦେଇଥିଲା ଅଧିକ ଆଶା ମଧ୍ୟ ସେଇ ହିସାବରେ ଅଧିକ ରହିଥିଲା, କିନ୍ତୁ ଦେଲା ଅଧିକ, ଓଡ଼ିଶା ପାଇଲା କମ।
ମୁଁ ତ ଭାବୁଛି ସେଇଆ ହେଇଗଲା। ଆଉ ବିଭାଗ ବଣ୍ଟନରେ ଯଦି ଗୁରୁତ୍ୱପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବିଭାଗ ଓଡ଼ିଶାକୁ ମିଳିଥାନ୍ତା, ଯୋଉଥିରେ ବିକାଶ ତ୍ୱରାନ୍ୱିତ ହବ, ସେ ବିଭାଗ ମିଳିଥିଲେ ଓଡ଼ିଶାବାସୀ ଲାଭବାନ ହେଇଥାନ୍ତେ। କିନ୍ତୁ ଶିକ୍ଷା, ନିଶ୍ଚିତ ଭାବରେ ଶିକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କହୁନି ଶିକ୍ଷାଟା ଗୋଟେ ମେଜର ପୋର୍ଟଫୋଲିଓ ଡେଫିନାଇଟଲି ହ୍ୟୁମାନ, କିନ୍ତୁ ଶିକ୍ଷାଟାରେ ଆପଣ ମନେ ରଖିଥାନ୍ତୁ, କେନ୍ଦ୍ର ସରକାର ନୀତି ଫିତି ଯାହା କଲେ ମଧ୍ୟ ବି ଶିକ୍ଷା ଗୋଟେ ଏସେନ୍ସିଆଲି ରାଜ୍ୟ ସ୍ତରୀୟ ବିଭାଗ, ଯଦିଓ ସ୍କୁଲ ଶିକ୍ଷା ମୋଷ୍ଟଲି, କିନ୍ତୁ କଲେଜ ଫଲେଜ ଯଦିଓ କେନ୍ଦ୍ର ସରକାର ପରିଚାଳନା କରୁଛନ୍ତି, କିନ୍ତୁ ମେଜର ହଉଛି ଶିକ୍ଷାରେ ନିଶ୍ଚିତ ବହୁତ ବଡ ବିଭାଗ ହେଲେ ମଧ୍ୟ ବହୁତ ୟୁନିଭର୍ସିଟି, ବହୁତ ସଂସ୍ଥା, ବହୁତ ବ୍ୟାପକ ପରିବେଶ ନିଶ୍ଚିତ ହେଇପାରେ। କିନ୍ତୁ ଓଡ଼ିଶାର ଯଦି ଭାରତବର୍ଷ ବିକାଶର ଇଞ୍ଜିନ ହବ ଓଡ଼ିଶା, ସେଥିରେ ଯୋଉ ଦରକାର ଯଦି ଶିକ୍ଷା କ୍ଷେତ୍ରରେ କରିପାରିବେ, ଓଡ଼ିଶାରେ ଅଧିକା କେନ୍ଦ୍ରୀୟ ବିଦ୍ୟାଳୟ କରିବେ, ଓଡ଼ିଶାର ସବୁ ଜିଲ୍ଲାରେ ଅଧିକା ସେଣ୍ଟ୍ରାଲ ସ୍କୁଲ ହବ, ଅନ୍ୟାନ୍ୟ ଅନୁଷ୍ଠାନ ହବ, ତାହେଲେ କଣ ହେଇପାରେ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପାଇଁକା ଆମ ପାଇଁ ଯାହା ଆବଶ୍ୟକ ଥିଲା ଓଡ଼ିଶା ପାଇଁ, ସିଏ ହଉଛି ଭିତ୍ତିଭୂମି କ୍ଷେତ୍ରରେ ଯୋଉ ବିଭାଗ ଗୁଡ଼ିକ ଅଛି, ମୁଁ ଯେମିତି କହିଲି ଆପଣଙ୍କୁ ରେଳ ବିଭାଗ ଥିଲା ଅଶ୍ୱିନୀ ବୈଷ୍ଣବ ହାତରେ, ସେ ନାହିଁ, ବା ସେହିପରି ଭାବରେ ଯୋଉ ବିଭାଗ ଯେମିତି କହିଲି ଏନର୍ଜି ହେଲା, ୱାଟର ରିସୋର୍ସ ଏନର୍ଜି, ଏଇ ଯୋଉ ବିଭାଗ ଦ୍ୱାରା ରାଜ୍ୟର ବିକାଶ ତ୍ୱରାନ୍ୱିତ ହେଇଥାନ୍ତା, ସେ ବିଭାଗ ତ ଓଡ଼ିଶା ହାତରେ ରହିଲାନି ନା।
ତେବେ ଶ୍ରୀଯୁକ୍ତ ଦାସ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଲା ବିଜେପି, କିନ୍ତୁ ବିକଶିତ ଓଡ଼ିଶା ଦିଗରେ ଯେଉଁ କାର୍ଯ୍ୟ କରିବା ଭଳି ଯେଉଁ ବିଭାଗ, ସେ ବିଭାଗ ଓଡ଼ିଶା ହାତକୁ ଆସିନାହିଁ।
ବଜେଟରେ ବ୍ୟବସ୍ଥା କରିବେ, ସେଥିପାଇଁ କଣ କରିବେ ମୁଁ ଜାଣିନି। କିନ୍ତୁ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏକରେ ସ୍ଥାନ ଯେତିକି ମିଳିବା କଥା ଆମକୁ ମିଳିଲା ନାହିଁ ବୋଲି ଆମେ ଗୋଟେ ଲୋକମାନେ ବହୁତ ନିରାଶ ହେଇଛନ୍ତି। ମୁଁ ଲୋକମାନଙ୍କ କଥା କହୁଛି, ସାଧାରଣ ଲୋକମାନେ ନିରାଶ ହେଇଛନ୍ତି କିଛି ପରିମାଣରେ, ବହୁତ ଆଶା ପୋଷଣ କରିଥିଲେ ବିଜେପି ଲୋକ। ଏବଂ ଦ୍ୱିତୀୟ କଥା ହଉଛି ବିଭାଗ ବଣ୍ଟନରେ ମଧ୍ୟ ବି ଓଡ଼ିଶାରେ ବହୁତ ଗୁଡ଼ିଏ ଆଶା ସୃଷ୍ଟି କରିବା ଭଳିଆ କୌଣସି କଥା ମଧ୍ୟ ହେଇନି। ଜୁଏଲ ଓରାମ ବାଜପେୟୀଙ୍କ ମନ୍ତ୍ରଣାଳୟ 1998ରେ ସେଇ ଯୋଉ ଆଦିବାସୀ ବିଭାଗର କ୍ୟାବିନେଟ ମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ କେତେ ବର୍ଷ ପରେ ସେଇ ବିଭାଗରେ ପୁଣି ମନ୍ତ୍ରୀ ହଉଛନ୍ତି ଭାବନ୍ତୁ। ବିଭିନ୍ନ ମୋଦି ସରକାର ମଧ୍ୟ ବି ସେଇ ଯୋଉ 5 ବର୍ଷ ମନ୍ତ୍ରୀ ଥିଲେ, ସେଇ ବିଭାଗର ମନ୍ତ୍ରୀ ଥିଲେ।